ଟ୍ରେନ୍ ଲାଇନ୍ରୁ ମିଳିଲା ବୃଦ୍ଧଙ୍କ ମୃତଦେହ। ବଲାଙ୍ଗୀର ସୋନପୁର ନୂତନ ରେଳପଥ ସ୍ଥିତ ମହାକୁରପାଲି ଗାଁ ନିକଟରେ ରେଳ ଲାଇନ୍ରୁ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି ଗଇଁତଲା ଗାଁର ରାଜପତି ବାରିକ, ଯାହାଙ୍କ ବୟସ 60 ବର୍ଷ ବୋଲି ଜଣାପଡ଼ିଛି। ତେବେ ଖବର ଅନୁଯାୟୀ ରାଜପତି ଆଜି ସକାଳେ ରେଳ ଧାରଣା ପଟକୁ ଶୌଚ ହେବାକୁ ଆସିଥିଲେ। ଏହି ସମୟରେ ଟ୍ରେନ୍ଟି ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ରାଜପତିଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇପଡ଼ିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାର ଖବର ପାଇ ପରିବାର ପରିଜନ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୁଇନ୍ତଲା ପୋଲିସ ଓ ରେଲୱେ ପୋଲିସକୁ ଖବର ମଧ୍ୟ ଦିଆଯାଇଥିଲା। ଯାହାର ଖବର ପାଇ ପୁଇନ୍ତଲା ପୋଲିସ ଏବଂ ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ଆଜ୍ଞା, ଇ ରେଲୱେ ଟ୍ରାକ୍କେ ପାଖାପାଖି ଆମର ମହାକୁରପାଲି ହେଲା, ଗଇଁତଲା ସମସ୍ତେ ଇଆଡ଼େ ଶୌଚ ହେବାର୍ ଲାଗି ଆଏସନ୍। ଆର୍ ଯେହେତୁ ଫୁଟବଲ୍ ପଡ଼ିଆ ବି ଅଛେ, ତହସିଲ ଅଫିସ୍ ଲାଗିକରି ମର୍ଣ୍ଣିଂ ୱାକ୍ କଲା ମାନେ ଝାଡ଼ା ଫାଡ଼ା ବସିକରି ମାନେ ପ୍ରତିଦିନ ଏମାନେ ଯାଏସନ୍। ଆଜି ସକାଲୁ ସକାଲୁ ଆମେ ଖବର ପାଇଲୁ ଯେ ମୋ ନାନାର ପୁଅ ବଡ଼ ଭାଇ ଯେନ୍ଟା ହେବା ରାଜପତି ବାରିକ ବୋଲିକରି ସେ ଜଣେ ରେଲୱେ ଟ୍ରାକ୍ରେ ପଡ଼ିଛନ୍। ସେ ସକାଳ 6 ବଜେ ଆଡ଼େ ଆମେ ଖବର ପାଇଲୁ। ତାପରେ ଆସିକରି ଇନେ ଏଇଟା ଅଛୁ ଆଜ୍ଞା। ତାଙ୍କର ସେ ତ ଆକ୍ଚୁଆଲି ଚାକିରି କରୁଥିଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ରିଟାୟାର୍ଡ଼ କରିଥିଲେ ନ 64-65 ବର୍ଷ ଖଣ୍ଡେ ହେବା ଆଜ୍ଞା। ଆମେ ତ ଇନିକେ ପହଞ୍ଚି ଯାଇଛୁଁ, 6:30 7 ବଜେରୁ ଅଛୁଁ। ତାପରେ ମଝିରେ ବି ଖବର ପାଇଲୁ, ପୋଲିସକେ ବି ଖବର ଦେଇଥିଲୁ। ତାପରେ ରେଲୱେ ବାଲାକର୍ନ ବି ଯେନ୍ ବିଭିନ୍ନ ମାଧ୍ୟମରେ ଖବର କଲୁ। ତାପରେ ସୋର ପାଇଲୁ ଯେ ଆମର ରେଲୱେ ପୋଲିସ ଆରୁ ସେ ପୁଇଁତଲା ପୋଲିସ ଭିତରେ ତାଲମେଲ ନେଇନ, ଯେନ୍ଥିର୍ ଲାଗି ଏତ୍କି ବେଲ ତକ୍ ରହିଛେ। କିନ୍ତୁ ଆମର ରେଲୱେ ପୋଲିସ ଆଜ୍ଞା ମାନେ ଏଖିନ୍ ଅଧା ଘଣ୍ଟା ହେଲାନ ଏବେ ପହଞ୍ଚିଛନ୍।
ତେବେ ରାଜପତି ବାରିକ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଥିଲେ। ତାଙ୍କର ମୃତ୍ୟୁରେ ସାରା ପରିବାର ବର୍ଗ ଏବେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।